ପ୍ରିୟ ପରମ ମମ।
ଗୁରୁତ୍ୱ ଦେଇଛନ୍ତି ଗୋଟିଏ ହେଲା ସଦୀକ୍ଷା, ସତ୍ଶିକ୍ଷା ଆଉ ବିବାହ ସଂସ୍କାର। ଏଇଟା ମଣିଷ ଜୀବନକୁ ଉନ୍ନତ ସୋପାନରେ ନେଇଯିବ। ମଣିଷ ଗୋଟେ ଉନ୍ନତ ପ୍ରାଣୀ, ସାମାଜିକ ଉନ୍ନତ ପ୍ରାଣୀ। ଯେତେବେଳେ ଆମେ ଶୁଣିଛେ ପୁରାଣ ପୋଥି ଏସବୁ ଗ୍ରନ୍ଥମାନଙ୍କୁ, ଧର୍ମ ଅନୁଷ୍ଠାନ ଗ୍ରନ୍ଥମାନଙ୍କୁ ପ୍ରବଚନ ଶୁଣିଛେ, ଯେତେବେଳେ ବିଶ୍ୱନିୟନ୍ତା ଈଶ୍ୱର ଜୀବ ସୃଷ୍ଟି କଲେ, ସେତେବେଳେ ସେ ବିଭିନ୍ନ ଜୀବ ସୃଷ୍ଟି କରିବା ପରେ ତାଙ୍କର ଯେତେ ମନ ସନ୍ତୁଷ୍ଟ ହେଇନି, ସେ ତାଙ୍କ ଭଳି ମଣିଷ ବୋଲି ଗୋଟିଏ ଜୀବ ସେ ସାମାଜିକ ଜୀବ ସୃଷ୍ଟି କଲେ। ତା ଉନ୍ନତ ପ୍ରାଣୀ ସେ ମଣିଷ, ତାର ବୁଦ୍ଧି, ତାର କୌଶଳ, ତାର ଜ୍ଞାନ, ତାର କାର୍ଯ୍ୟକ୍ରମ ଏତେ ଉନ୍ନତ ଯେ ସେ ଅନ୍ୟ ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତ ଜୀବଙ୍କୁ ସେ ବଶୀଭୂତ କରିପାରେ। କିନ୍ତୁ ଆଜି କଣ ହେଇଛି, ଈଶ୍ୱର ତାକୁ ଏତେ ଦୈବୀ ଗୁଣ ଦେଇ ଯେ ସୃଷ୍ଟି କରିଛନ୍ତି, ସେ କିନ୍ତୁ ବୃତ୍ତି ପ୍ରବୃତ୍ତିରେ ବଶବର୍ତ୍ତୀ ହୋଇ ଅର୍ଥ, ଲୋଭ, ମାନ, ଯଶରେ ସେ ଆଶାୟୀ ହୋଇ ଏତେ ଜୋର ଆଶାୟୀ ହୋଇ ପଡ଼ିଛି ଯେ ସେ ଉନ୍ନତି ଦିଗକୁ ନ ଯାଇ ସେ ଅବନତି ଦିଗକୁ ବାଛି ନେଇଛି। ତାର ପଇସା ଦରକାର, ତାର ସମ୍ମାନ ଦରକାର, ତାର ପ୍ରତିପତ୍ତି ଦରକାର। ଏଇ ଜିନିଷ ଗୁଡ଼ିକୁ ଚାହିଁବାକୁ ଯାଇ ତା ଭିତରେ ଆତ୍ମଗର୍ବ ସୃଷ୍ଟି ହେଇଛି, ଅହଙ୍କାର ସୃଷ୍ଟି ହେଇଛି। ସେ ନିଜକୁ ଗୋଟିଏ ବଡ ବୋଲି ମନେ କରିଛି। ପ୍ରତ୍ୟେକଟି ମଣିଷ ନିଜକୁ ବଡ ମନେ କରିଛି। ଏଇ ଯୋଉ ଜିନିଷ, ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଭିତରେ ମଣିଷ ବାନ୍ଧି ହେଇଯାଇଛି, ସେଥିରୁ ମୁକ୍ତି ପାଇବା ପାଇଁ ଯୁଗେ ଯୁଗେ ପରମ ପୁରୁଷ ଈଶ୍ୱର ଧରାକୁ ଆସିଛନ୍ତି ମଣିଷ ସମାଜକୁ ତାଙ୍କର ଯେ ଶ୍ରେଷ୍ଠ ଜୀବ ତାକୁ ରକ୍ଷା କରିବା ପାଇଁ, ତାକୁ ଠିକ ବାଟରେ ନେବା ପାଇଁ ଯୁଗେ ଯୁଗେ ସେ ଆସିଛନ୍ତି। ଏଇ ଭାରତ ବର୍ଷରେ ଯୁଗେ ଯୁଗେ ମଧ୍ୟ ଈଶ୍ୱର ଆବିର୍ଭୂତ ହେଇଛନ୍ତି, ମଣିଷକୁ ବାଟ ଦେଖାଇ ଯାଇଛନ୍ତି। କଲ୍ୟାଣକାରୀ ପଥ, ଶାନ୍ତିର ପଥ, କେମିତି ଶାନ୍ତିରେ ରହିବ, ବୃଦ୍ଧି ଓ ମୁକ୍ତିର ପଥ। କିନ୍ତୁ ମଣିଷ ହୃଦୟରେ ଚିର ଶ୍ରଦ୍ଧାର ଆସନରେ ଅଧିଷ୍ଠିତ ହେଇଛନ୍ତି ସେଇ ଅବତାରୀ ପୁରୁଷମାନେ, ସେଇ ମହାପୁରୁଷମାନେ, ସେଇ ଈଶ୍ୱର ଆସି ମଣିଷ ହୃଦୟରେ ସ୍ଥାନ ନେଇଛନ୍ତି। ମଣିଷ ତାଙ୍କର ଦ୍ୱାରା ସୃଷ୍ଟି, ସେ ତ ସେଇ ପରମାତ୍ମାଙ୍କ ଠାରୁ ସେ ଆତ୍ମାର ସୃଷ୍ଟି। ତେଣୁ ସେଇ ଆତ୍ମା କେବଳ ପରମାତ୍ମାକୁ ହିଁ ଖୋଜିବ। ଯେତେ ମଣିଷ ଯେତେ ଅହଂମତ ହଉ, ଯେତେ ଅର୍ଥ ପ୍ରଭୃତି ମାନ ଯଶରେ ଘାଣ୍ଟି ହଉ, କିନ୍ତୁ ତାର ଶେଷ ନିଷ୍ପତ୍ତି ହଉଛି ସେଇ ପରମାତ୍ମା ପରମ ପୁରୁଷ ଈଶ୍ୱର ପାଖରେ ହିଁ ପହଞ୍ଚିବ, ସେଥିରୁ ସେ ବାଦ ଦେଇପାରିବନି। ଯେତେବେଳେ ରାମଚନ୍ଦ୍ର ଆସିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି, ଆମେ ସବୁ ଜାଣିଛେ ବୁଦ୍ଧ, ଯୀଶୁ, ଚୈତନ୍ୟ, ରାମକୃଷ୍ଣ ପରମହଂସ ଏମାନେ ସମସ୍ତେ ଜଗତ ପକ୍ଷରେ ଅବତୀର୍ଣ୍ଣ ହେଇ ଏ ମଣିଷକୁ ଧନ୍ୟ କରିଛନ୍ତି, ମଣିଷକୁ ଯୁଗ ଯୁଗ ଧରି ଚଲା ପାଠ ପଢିଛନ୍ତି। କିନ୍ତୁ ଏ କଳି ଯୁଗରେ ମଣିଷ ଯେତେବେଳେ ଅହଂବଶ ହେଇଯାଇଛି, ଯେତେବେଳେ ସେ ଆତ୍ମଗର୍ବରେ ଫାଟି ପଡୁଛି, ସେ ଅର୍ଥମାନ ଦଶ ଯେତେବେଳେ ସେ ଖାଲି ଗୋଟିଏ ଚାଲିଛି ଅର୍ଥମାନ ଦଶ, ଭୁଲି ଯାଇଛି ତାର ଜୀବନର ସଂସ୍କାର ସଂସ୍କୃତି, ତା ଜୀବନର ତା ନିଜେ ଆସିବାର ଉଦ୍ଦେଶ୍ୟ କଣ, ଏଇଟା ଗୋଟେ ଭୁଲି ଯାଇଛି। ସେତେବେଳେ ପରମ ପୁରୁଷ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର 1888 ମସିହା 30 ଭାଦ୍ର ତା ନବମୀ ତିଥି ଶୁକ୍ରବାର ପୁଣ୍ୟ ପ୍ରଭାତରେ ପଦ୍ମା ନଦୀ କୂଳରେ ହିମାୟତପୁର ଗ୍ରାମରେ ଆବିର୍ଭୂତ ହୋଇଥିଲେ। ଅତି ଶୈଶବ କାଳରୁ, ଅତି ବାଲ୍ୟ କାଳରୁ ତାଙ୍କର ଅପାର୍ଥିବ ଲୀଳା ସୂଚନା ଲକ୍ଷ୍ୟ କରିବେ। ସେ ଜନ୍ମ ସିଦ୍ଧ, ସେ ଠାକୁର ବାଣୀ କହିଛନ୍ତି, ସିଦ୍ଧ ନୟ ମନ୍ତ୍ର ଯେ ମରେ ମାରେ କରେ କ୍ଷୟ। ତାକୁ ଯେତେବେଳେ ମହାପୁରୁଷ ମାନେ ବା ସନ୍ନ୍ୟାସୀ ଋଷି ଗୁଣ ଆସନ୍ତି, ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ଧ୍ୟାନ କରନ୍ତି, ଧାରଣା କରନ୍ତି। କିନ୍ତୁ ଠାକୁର ଜନ୍ମରୁ ସିଦ୍ଧ। ତାଙ୍କର ମାତା ମନମୋହିନୀ ଦେବୀ, ତାଙ୍କର କହନ୍ତି ମାଙ୍କର ଅସୀମ ଦୟା କରୁଣାରୁ ମୁଁ ତାଙ୍କ ଦ୍ୱାରା ଆବିର୍ଭୂତ ହେଇଛି। ସେ ମାଙ୍କ ପ୍ରତି ଅତି ଶ୍ରଦ୍ଧାବାନ, ଅତି ଭକ୍ତି, ଯାହା ପଟାନ୍ତର ନାହିଁ ଦୁନିଆରେ। ଯେତେବେଳେ କଥା ମୁଁ କହିବି, ଆପଣମାନେ ଅନୁମାନ କରିବେ, ଆମେ ଯୋଉ ଠାକୁରଙ୍କୁ ନେଇ ଆମେ ଯୋଉ ଚାଲିଛେ, ସତରେ କଣ ଆମେ ଚାଲିଛେ? ଗୋଟିଏ କଥା, ଛୋଟ କଥାଟି, ଅତି କ୍ଷୁଦ୍ର କଥାଟିଏ। ଯେତେବେଳେ ଠାକୁରଙ୍କର ବିବାହ ହେଇଯାଇଛି, ତାଙ୍କ ଦାମ୍ପତ୍ୟ ଜୀବନ କିଛି ଦିନ କଟିଯାଇଛି। ଯେତେବେଳେ ବଡମା ଯାଇ ଠାକୁରଙ୍କ ପାଇଁ ନିବେଦନ କରିଛନ୍ତି, ଯେ ଆମ ଦାମ୍ପତ୍ୟ ଜୀବନ ଭିତରେ ଆମର ଗୋଟେ ସନ୍ତାନ ଦରକାର। ଠାକୁର ଏଇଟା ନିବେଦନ କରିଛନ୍ତି, ଠାକୁର କହିଛନ୍ତି ତୁମେ ମାଙ୍କୁ ପଚାର, ମା କହିଲେ ହେଲା। ଆଜି ସଂସାର ଦୁନିଆରେ କୋଉ ପୁଅ ମାର ବାପାର ଉପଦେଶରେ ସନ୍ତାନ ସନ୍ତତି ଜନ୍ମ କରିବା ବୋଲିକିରି ପରମିଶନ ନଉଛି। ଠାକୁର କହିଛନ୍ତି ଯେତେବେଳେ ବଡ଼ମାଙ୍କୁ ମାଙ୍କୁ ପଚାର, ସେ ମାଙ୍କୁ ପଚାରିଛନ୍ତି ବଡ଼ମା, ସେ ମା କହିଛନ୍ତି ଅନୁକୂଳ ତୁ ବଡ଼ କୋଳରେ ଗୋଟିଏ ସନ୍ତାନ ଦେ। ଏଇ ଯୋଉ ଦୃଷ୍ଟାନ୍ତ ପୁରାଣରେ ନାହିଁ, ପୋଥିରେ ନାହିଁ, ଇତିହାସରେ ନାହିଁ, ଆଜି ସମାଜରେ ମଧ୍ୟ ନାହିଁ। ତାର ଦୃଷ୍ଟାନ୍ତ ଆଜି କେହି ତାର ସେ ଈଶ୍ୱର ପୁରୁଷୋତ୍ତମ ପରମ ପ୍ରେମମୟଙ୍କର ଯୋଉ ତାଙ୍କ ଜୀବନରେ ଯୋଉ ଦୃଷ୍ଟାନ୍ତ ତୋଳି ଧରିଛନ୍ତି, ଇତିହାସ ନାହିଁ କି ଆସିବ ନାହିଁ ଭବିଷ୍ୟତରେ। ଏଇଥିରୁ ଆମେ ଜାଣିବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଗୁରୁ ରୂପେ, ଆଦର୍ଶ ରୂପେ, ସଦ୍ଗୁରୁ ରୂପେ ଗ୍ରହଣ କରିଛେ, ଆମେ କେତେ ଭାଗ୍ୟବାନ, ଆମେ କେତେ ପୁଣ୍ୟବାନ, ଆମ ଜୀବନ କେତେ ଧନ୍ୟ, ଏଇଠୁ ଜାଣିପାରିବା ଗୋଟେ ଛୋଟ କଥାରୁ। ଜନ୍ମସ୍ଥାନ ହିମାୟତପୁର, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଠାକୁର ଯୋଉ ଜନ୍ମ ହେଇଥିଲେ ସେଇ ଜାଗା ଯଦି ଡକାୟତ ଦୁଷ୍କର୍ମର ଅନ୍ତ ନଥିଲା। ଠାକୁରଙ୍କର ପ୍ରଭାବରେ ଏଇ ସ୍ଥାନଟି ପୁଣ୍ୟଭୂମିରେ ଆଜି ପରିଣତ ହେଇଛି। ସାରା ବିଶ୍ୱର ଲୋକ ଆଜି ସେଇ ହିମାୟତପୁରକୁ ଧାବମାନ କରିବା ପାଇଁ ଉତ୍ସୁକ। ଏ ପୁଣ୍ୟଭୂମିକି ଯିବା, ପବିତ୍ର ଭୂମିକି ଯିବା, ସେଠି ମଥା ଲଗେଇ ପ୍ରଣିପାତ କରିବା। ଆଜି କୋରୋନା ହେଇଯାଇଛି, କିନ୍ତୁ ଏଇ କେତେ ବର୍ଷ ଧରି ପରମ ପୂଜ୍ୟପାଦ ବିଙ୍କିଦା ନବମୀ ତିଥିରେ ହିମାୟତପୁରରେ ପାବନାରେ ଯୋଉଟା ଗଙ୍ଗା ସ୍ନାନ ଉତ୍ସବ କରାଯାଏ, ସେଠି ଯାଇଛନ୍ତି, ସେ ପୁଣ୍ୟ ଭୂମିରେ ଠାକୁରଙ୍କୁ ପ୍ରଣିପାତ କରିଛନ୍ତି, ସେଠି ଭକ୍ତମାନଙ୍କ ସହିତ ସେ ତାଙ୍କୁ ଦର୍ଶନ ଦେଇଛନ୍ତି, ତାଙ୍କୁ ପ୍ରେରଣା ଦେଇଛନ୍ତି। ଏଇ ହିମାୟତପୁର ଗ୍ରାମ ପୁଣ୍ୟଭୂମିରେ ପରିଣତ କରିଛନ୍ତି। ଠାକୁର ତାଙ୍କ ଜୀବନ ଭିତରେ ସେ ତାଙ୍କର ଛାତ୍ର ଜୀବନରେ ସେ କଲିକତାରେ ଡାକ୍ତରୀ ପଢୁଥିଲେ, ରୋଗୀ ଦେଖୁଥିଲେ ଡାକ୍ତରୀ ପଢିସାରି। କିନ୍ତୁ ଗୋଟେ ନଜିର ଅଛି ଯେ ତାଙ୍କର ସେଇ ଡାକ୍ତରୀ ଜୀବନ ଭିତରେ କେବେ କୋଉଦିନ ଗୋଟିଏ ମୃତ୍ୟୁର ଘଟଣା, ସେଇ ରୋଗରେ ପଡି ମୃତ୍ୟୁ ହେଇଛି ତାର ସୂଚନା ନାହିଁ, ଜଣା ନାହିଁ, ଶୁଣା ନାହିଁ। ଅପୂର୍ବ ଦୃଷ୍ଟାନ୍ତ। ସେ ଦେହର ରୋଗକୁ ଦେଖିବାକୁ ଯାଇ ସେ ମଣିଷର ମନ ରୋଗକୁ ଆଗ ଖୋଜୁଛନ୍ତି। ମଣିଷ କିପରି ମନରୁ ତାର ରୋଗ ଯିବ, ମନ ଯଦି ଦୁଷ୍ଟ ହେଲେ ଜାଣିଥା ରୋଗର ଆଧାର ହୁଏ। ଏଇ କଥା ତୁ ଏଡ଼େଇ ଚାଲ, କରିବୁ ବ୍ୟାଧିର ଜୟ। ଠାକୁର ସେ ମନର, ମଣିଷ ମନରେ ଅନେକ ରୋଗ, ଅନେକ ଚିନ୍ତା, ଅନେକ ଭାବନା। ଏ ମଣିଷର ମନରୁ ସେ ଭାବନା, ଚିନ୍ତା, ରୋଗକୁ ଦୂରୀଭୂତ ହେଲେ ମଣିଷ ସୁସ୍ଥ ସୁନ୍ଦର ମଧୁମୟ ହେଇ ଉଠିବ। ସେଇ ରୋଗକୁ ନିରାକରଣ କରିବା ପାଇଁ ଆଜି ଭାଇ କୀର୍ତ୍ତନ କରୁଥିଲେ, ବହୁତ ଭଲ ଲାଗୁଥିଲା। ଠାକୁର ଯୁବକ ସମୟରେ କୀର୍ତ୍ତନ ନିଜେ ରଚନା କରୁଥିଲେ, ନିଜେ ଗାଉଥିଲେ, ସାଥୀ ମାନଙ୍କୁ ନେଇକରି ସେ କୀର୍ତ୍ତନ କରି କରି ଏଇ ଅଧ୍ୟୁଷିତ ଏଇ ଚୋରି ଡକାୟତ ଅଞ୍ଚଳ ଦୁଷ୍କର୍ମରେ ରତ ଲୋକମାନଙ୍କୁ ଆକର୍ଷିତ କରୁଥିଲେ। ସେଇ ସମୟରେ କୀର୍ତ୍ତନ କରୁଥିବା ସମୟରେ ତାଙ୍କର ମୁଖରୁ ଯୋଉ ସେ ବାହ୍ୟ ଜ୍ଞାନ ଶୂନ୍ୟ ହେଇ ପଡିଯାଉଥିଲେ, ତାଙ୍କ ମୁଖରୁ ଯୋଉ ବାଣୀ ନିଃସୃତ ହଉଥିଲା, ଆଜି ପୁଣ୍ୟପୋଥି ନାମରେ ଆଜି ଆମ ପାଖରେ ଆପଣ ପୁଣ୍ୟପୋଥି ପଢନ୍ତି, ଅନେକ ଲୋକ ପଢନ୍ତିନି। ଦୟାକରି ଆଚାର୍ଯ୍ୟ ଦେବ ଗୋଟେ ଓଡ଼ିଆ ଅନୁବାଦ ପୂର୍ବରୁ କରାଯାଇଥିଲା, ମଝିରେ ଆଭେଲେବୁଲ ନ ପୁଣି ଓଡ଼ିଆ ଅନୁବାଦ କରାଯାଇ ପୁଣ୍ୟପୋଥି ଗ୍ରନ୍ଥକୁ ପୁଣି ଆମ ପାଖରେ ଉପସ୍ଥାପିତ କରାଯାଇଛି। ଆମେ ତାକୁ ପଢିବା, ଆମେ ତାକୁ ଅନୁଭବ କରିବା, ଠାକୁରଙ୍କ ଲୀଳାକୁ ଆମେ ଅନୁଭବ କରିବା। ସେ କଣ କହିଛନ୍ତି? ସେ ମଣିଷକୁ ଏତେ ଭଲ ପାଉଥିଲେ, ମଣିଷ ହିଁ ତାଙ୍କର ସମ୍ପଦ। ମଣିଷକୁ ବଞ୍ଚାଇବା ପାଇଁ ହେଲେ, ସୃଷ୍ଟିକୁ ରକ୍ଷା କରିବା ପାଇଁ ହେଲେ, କଲ୍ୟାଣ ପଥ, ବୃଦ୍ଧିର ପଥ, ମଣିଷକୁ ଆଗେଇ ନେବା ପାଇଁ ଜଣେ ଦ୍ରଷ୍ଟା ପୁରୁଷଙ୍କ ପ୍ରୟୋଜନ। ଶ୍ରୀ ଶ୍ରୀ ଠାକୁର ଥିଲେ ସେଇ ଦ୍ରଷ୍ଟା ପୁରୁଷ, ମାନବ ଜୀବନର ଗୋଟିଏ ଆଦର୍ଶ। ମଣିଷ ଜୀବନରେ କେତେ ଗୁଡ଼ିଏ ଦିଗ ଅଛି, ଯେତେ ପ୍ରକାର ସମସ୍ୟା ଅଛି ସବୁ ଦିଗରେ ହିଁ ସେ ସମାଧାନର ଇଙ୍ଗିତ ଦେଇଛନ୍ତି। ପ୍ରତିଟି କଥା ହାଣ୍ଡିଶାଳଠାରୁ ଆରମ୍ଭ କରି ରାଷ୍ଟ୍ରପତି ଶାସନ ପର୍ଯ୍ୟନ୍ତ, ଦେଶ ଶାସନ ପର୍ଯ୍ୟନ୍ତ ପ୍ରତିଟି କଥା, ପ୍ରତିଟି ଜିନିଷ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସହିତ ଠାରୁ ଆରମ୍ଭ କରି ସନ୍ତାନ ଶଯ୍ୟାଠୁ ଆରମ୍ଭ କରି ମଣିଷକୁ ତିଆରି କରିବା ପର୍ଯ୍ୟନ୍ତ ପ୍ରତିଟି କଥାଟି ସେ ମଣିଷକୁ ଇଙ୍ଗିତ ଦେଇଛନ୍ତି, କହି ଯାଇଛନ୍ତି, କିପରି ନିଜେ କରିକି ମଧ୍ୟ ଜୀବନରେ ସେ ଦେଖେଇଛନ୍ତି। ସୁସନ୍ତାନ କର୍ମ କଥା ମୁଁ ଯୋଉ କଥା କହୁଥିଲି ଯେ ସଦୀକ୍ଷା କଥା, ମଣିଷ ଜୀବନରେ ଯଦି ମଣିଷ ଗୁରୁ ଗ୍ରହଣ କରେ ସେ ମୁକ୍ତି ପାଇଯାଏ। ଶାସ୍ତ୍ର ପୁରାଣ ପର୍ବରେ ଏସବୁ ଲେଖା ହେଇଛି, ପ୍ରବଚନ କୁହାଯାଉଛି। କିନ୍ତୁ ଗୁରୁ ଗ୍ରହଣ ମଣିଷ ଜୀବନରେ ପ୍ରୟୋଜନ ସଦ୍ଗୁରୁ। ଈଶ୍ୱର ଭଗବାନ ଯଦି ନିଜେ ସ୍ୱୟଂ ଅବତାରୀ ହେଇ ଆସନ୍ତି, ସିଏ ହଉଛନ୍ତି ସମସ୍ତଙ୍କର ଗୁରୁ, ସେ ହଉଛନ୍ତି ସମସ୍ତଙ୍କର ଆରାଧ୍ୟ। ତାଙ୍କରି ପଥରେ ଚାଲିବା ହିଁ ଠିକ ପଥ, ତାଙ୍କୁ ଜୀବନରେ ନେଇ ଚାଲିବା ଇଏ ହଉଛି ଗୁରୁ ଗ୍ରହଣ। ସର୍ଟକଟରେ କହୁଛି ଯେ ତାଙ୍କୁ ନେଇ ଚାଲିଲେ, ତାଙ୍କୁ ଗୁରୁ ଭାବେ ଗ୍ରହଣ କଲେ ମଣିଷ ଜୀବନ ଆଲୋକିତ ହୁଏ, ମଣିଷ ହୁଏ। ତାଙ୍କୁ ଆଜି ଅନେକ ଲୋକଙ୍କୁ ଗୁରୁ ଗ୍ରହଣ କଥା କହିଲେ ସେମାନେ କୁହନ୍ତି ଆମେ ଆମ କୃଷ୍ଣ ଭଗବାନ ଯୀଶୁ ବିଭିନ୍ନ ଦେବଦେବୀକି ପୂଜା କରୁଛୁ, ପୁଣି ଆଉ ଏ ଯୁଗରେ ଗୁରୁ ଗ୍ରହଣ କଣ କରିବା? କିନ୍ତୁ ଯେତେବେଳେ ଈଶ୍ୱର ଭଗବାନ ଆସନ୍ତି, ଈଶ୍ୱର ଯେତେବେଳେ ନିଜେ ଅବତାର ହେଇ ଆସନ୍ତି, ତାଙ୍କୁ ଗ୍ରହଣ କରିବା ହିଁ ଠିକ। ଏଇଟା ସବୁ ସମୟରେ ସବୁ ଇଏରେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମଣିଷ ଜୀବନରେ ଚଳିବାକୁ ହେଲେ ଧର୍ମ ନିହାତି ଆବଶ୍ୟକତା। ଧର୍ମକୁ ଛାଡ଼ିଦେଲେ ମଣିଷ ଚଳିପାରିବନି, ମଣିଷ ଜୀବନ ସଂଗଠିତ ହେଇପାରିବନି, ମଣିଷର ଗଠନ ହେଇପାରିବନି। ତେଣୁ ସେ ଧର୍ମ ସଂସ୍ଥାପନ ପାଇଁ ଅଧର୍ମକୁ ବିନାଶ କରିବା ପାଇଁ ସେ ଯୁଗେ ଯୁଗେ ଆସନ୍ତି। ଆଜି ଏ ଯୁଗରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି। ଏଇ ବାର୍ତ୍ତାଟି ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚିବା ଆମର ଗୁରୁ ଭାଇମାନଙ୍କର କର୍ତ୍ତବ୍ୟ, ଆମର କରଣୀୟ। ତେଣୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇଦେବା ଯେ ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଗୋଟେ କଥା ମୁଁ ଶୁଣିଥିଲି ଅନେକ ଦିନ ତଳର କଥା, କଟକ ସତ୍ସଙ୍ଗ ବିହାରରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଅଛନ୍ତି। ବାଟରେ ସେ ଆସିଲା ବେଳେ ଯାଜପୁର ସାଇଡରେ ଗୋଟେ କୋଉଠି ଗୋଟେ ଢାବାରେ ଅଟକି ଗଲେ। ଢାବାର ବିରାଟ ଢାବା, ଢାବାର ମାଲିକ ମଧ୍ୟ ଜଣେ ଧର୍ମପ୍ରାଣ ବ୍ୟକ୍ତି। ଯାଇକି ସେ ନିଜେ ଦାଦା ଯାଇ ତା ପାଖରେ ପହଞ୍ଚିଲେ, କହିଲେ ଆପଣ ଶୁଣିଛନ୍ତି ପରମ ପୁରୁଷ ଈଶ୍ୱର ସେ ନରରୂପ ଧାରଣ କରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅବତୀର୍ଣ୍ଣ ହେଇଛନ୍ତି, ଆପଣ ଏ କଥା ଜାଣିଛନ୍ତି? ସେ ଡାଇରେକ୍ଟ ଯାଚନା କରୁଛନ୍ତି, ଦାଦା ଆପଣ ତାଙ୍କ ଗୁରୁ ଭାବେ ଗ୍ରହଣ କରନ୍ତୁ, ତାଙ୍କ ଦୀକ୍ଷା ଗ୍ରହଣ କରନ୍ତୁ, ଜୀବନ ଧନ୍ୟ ହେବ, ଆପଣ ପରିବାର ପରିବେଶ ସମସ୍ତେ ଧନ୍ୟ ହୋଇଉଠିବେ। ହାତ ଯୋଡ଼ିକିରି ମୁଁ ଦୀକ୍ଷା ଗ୍ରହଣ କରିବି। ଯେତେବେଳେ ସେ ନିଜେ ଆସିକି ଠାକୁରଙ୍କ କଥା କହୁଛନ୍ତି ବୋଲି ବୋଲିକି ଦରେ ଆମେ ଗୋଟେ ଲୋକକୁ କହିବା ବୋଲେ ଆମକୁ ସଂକୋଚ ଲାଗୁଛି। ଆମେ କହିଲେ ସେ ଆମ କଥା ଶୁଣିବନି, ଆମ କଥା ସେ ମାନିବନି, ଆମେ କହୁଥିବା ସେ ଦୀକ୍ଷା ନଉନଥିବ, ଏଇ ଯୋଉ ଆଶଙ୍କା। ସେ ଲୋକ ମାଛ ମାଂସ ପିଆଜ ରସୁଣ ଖାଉଛି, ତାର କାର୍ଯ୍ୟକଳାପ ଠିକ ନୁହେଁ, ତାକୁ ଦୀକ୍ଷା କଥା କହିଲେ ସେ ଦୀକ୍ଷା ନବନି। ଦାଦା ଆପଣ ଆଜି କହୁଥିଲେ ଦୀକ୍ଷା କଥା, କଣ କରିବା, ସେ ତ ନବନି, ଆମ ଯେତେ ଆମେ ତାକୁ ବୁଝେଇଲେ ସେ ତ ଆମେ ଏଇ କଥା ଗୁଡ଼ିକୁ ଆଭଏଡ କରୁଛେ। ଆଭଏଡ କରିବା, ସମସ୍ତଙ୍କୁ କହିବା, ସମସ୍ତଙ୍କ ଘରେ ବାର୍ତ୍ତା ଜଣେଇବା, ପୁରୁଷୋତ୍ତମଙ୍କ ବାର୍ତ୍ତା, ଶ୍ରୀ ଠାକୁରଙ୍କର ବାର୍ତ୍ତା ଜଣେଇବା, ସମସ୍ତେ ସଦୀକ୍ଷାରେ ଦୀକ୍ଷିତ ହେବେ, ଠାକୁରଙ୍କୁ ଗୁରୁ ରୂପେ ଗ୍ରହଣ କରିବେ। ଠାକୁର ଯୋଉ କଥା କହୁଛନ୍ତି, ଏ ନଗରେ ଅଛି ଯେତେ, ଏ ଜଗତେ ଅଛି ଯେତେ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହୁଅ ଏହି ସତନାମ। ଠାକୁର ଯୋଉ ଆପ୍ତବାଣୀ କହିଛନ୍ତି ତାହା କେବେ ଭୁଲ ନୁହେଁ, ତାହା କେବେ ହେବନି କହି ହେବନି, ତାହା ନିଶ୍ଚିତ ଭାବେ ଠାକୁର ଯୋଉଟା କହିଛନ୍ତି। ସର୍ବତ୍ର ଆଜି ଦେଖନ୍ତୁ ସାରା ଭାରତ ବର୍ଷରେ ଘରେ ଘରେ ପୁରେ ପୁରେ ଆପଣ ଯୋଉ ସ୍ଥାନକୁ ଯାଆନ୍ତୁ ଗୋଟେ ସତ୍ସଙ୍ଗୀ ଫାମିଲି, ଗୁରୁ ଭାଇ ଫାମିଲି ପାଇବେ। ଆପଣ ସେ ନିର୍ଭର ହେଇ ରହିବେ ଯେ ମୁଁ ଗୋଟେ ଜାଗା ଯାଇଥିଲି, କଣ ଖାଇବି, କେମିତି ରହିବି, କଣ କରିବି, କାହାର ସାହାଯ୍ୟ ପାଇବି, ଗୋଟେ ଅଜଣା ଜାଗା ଗଲେ ଯଦି ଆପଣ ଗୋଟେ ସତ୍ସଙ୍ଗ ଗୁରୁ ଭାଇକି ଖୋଜିବେ ପାଇବେ ନିଶ୍ଚିତ ଭାବେ। ସେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ଭଲ ପାଇବ, ଆପଣଙ୍କ କଥା ବୁଝିବ। ଆମେ ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ଘରକୁ ଗଲେ କିଛି ଉପଢୌକନ ନେଇ ଯାଉ, କିଛି ନହେଲେ ମିଠା ଟିକେ, ଫଳ ପନି ହଉ ରିସିଭ କରିବନି, ଠିକ ଭାବେ ଗ୍ରହଣ କରିବନି, କଣ ସେ ଆସିଥିଲେ କିଛି ଆଣି ନଥିଲେ। କିନ୍ତୁ ଆମେ ଗୋଟେ ଗୁରୁ ଭାଇ ଘରକୁ ଯିବା ରିକ୍ତ ହସ୍ତରେ, ଆମେ ପହଞ୍ଚିବା, କହିବା ଜୟଗୁରୁ ଭାଇ ଆଉ ଆସିଥିଲି, କେମିତି ଅଛନ୍ତି, କଣ ଅଛି, ଅତି ଆଦର ଅତି ସମ୍ମାନ ସେ ପଛଟି ନେଇ ଘରେ ଆସନ ଦେଇ ବସେଇ ଜଳଖିଆ ବ୍ୟବସ୍ଥା କରି ଚାହା ପାନୀୟ ବ୍ୟବସ୍ଥା କରି ଅତି ଆଦର କରିବ। ସେ ଚାହେଁନି ଗୁରୁ ଭାଇ କଣ ଆଣିଛି କଣ ନ ଆଣିଛି, ସେ ତା ପ୍ରଶ୍ନ ନାହିଁ, ପ୍ରଶ୍ନ ତା ମନରେ ଉଠେନି। ତା ମନରେ ଥାଏ ଠାକୁରଙ୍କର ଲୋକ, ଶ୍ରଦ୍ଧା ଭକ୍ତିର କଥା। ତେଣୁ ଏଇ ଜିନିଷଟା ଠାକୁର ଆଜି ଆମ ଭିତରେ ଭର୍ତ୍ତି କରିଦେଇଛନ୍ତି, ଆମ ଭିତରେ ସଞ୍ଚାଳିତ କରିଦେଇଛନ୍ତି। ଆମେ ସେଇଆକୁ ବାଧ୍ୟ କରି ଚାଲିବା, ପ୍ରତିଟି ଲୋକ ପାଖକୁ ଯିବା, ତାଙ୍କୁ ସଦୀକ୍ଷାର କଥା କହିବା, ତାକୁ ବଞ୍ଚିବାର ବଢିବାର କଥା କହିବା। ଯୋଉ ଗୁରୁ ଭାଇମାନେ ଆଜି ଏଇ ପେଣ୍ଡାମିକ ସମୟରେ କରୋନାର ପ୍ରକୋପରେ ଆଜି ଆମେମାନେ ଆମମାନଙ୍କ ସହିତ ଯୋଗାଯୋଗ ହେଇପାରୁନି, ଏଇ ଅନଲାଇନ ସତ୍ସଙ୍ଗ ଦ୍ୱାରା ଯୋଗାଯୋଗ ଆମେ କରିପାରୁଛେ, କିନ୍ତୁ ସେଇ ଜିନିଷଟା ଯୋଗାଯୋଗଟାକୁ ଆମେ ପୁଣି ବଜାୟ ଆଣିବା, ପ୍ରତ୍ୟେକଟି ଲୋକ ପାଖକୁ ଯିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧି ଯିବା, ତାକୁ ପଚାରିବା ଭାଇ କେମିତି ଅଛ, ଭଲରେ ଅଛ, ପିଲାମାନେ କେମିତି ଅଛନ୍ତି, ତାକୁ ତାର ସୁଖ ଦୁଃଖର କଥା ପଚାରିବା। ଠାକୁରଙ୍କ କାର୍ଯ୍ୟ କରନ୍ତୁ, ସକାଳ ସନ୍ଧ୍ୟା ଟିକେ ପ୍ରାର୍ଥନା କରନ୍ତୁ, ନିୟମିତ ଇଷ୍ଟଭୃତି କରନ୍ତୁ, ଠାକୁର ନିଶ୍ଚିତ ଭାବେ ଆପଣଙ୍କ ଦୁଃଖ ଶୁଣିବେ, ଏଇଟା ଗ୍ୟାରେଣ୍ଟି କଥା। ଏଇ କଥାଟି ପ୍ରତ୍ୟେକ ଲୋକଙ୍କ ପାଖରେ ଜଣେଇବା। କାରଣ ଲୋକ ଆଜି ଟିକେ ବିକ୍ଷିପ୍ତ ହେଇଯାଇଛି ଏଇ ପେଣ୍ଡାମିକ ସମୟରେ। ଲୋକ ଆଜି ଟିକେ ଯୋଉମାନେ ସାଧାରଣ ଗୁରୁ ଭାଇ ହଠାତ୍ ଦୀକ୍ଷା ନେଇଯାଇଛି, କଣ ଭାଇ ଦେଖାହେଲେ ଆଉ କଣ ଭାଇ ଜୟଗୁରୁ, ସତ୍ସଙ୍ଗ ହଉନି କି ଆମେ ଟିକେ ଯୋଗାଯୋଗ ରହିପାରୁନି। ତେଣୁ ଏଇ ଯୋଉ କଥାଟା, ସେମାନଙ୍କ ପାଖରେ ଆଜି ଆଣ୍ଡ୍ରଏଡ ଫୋନ ନାହିଁ, ସତ୍ସଙ୍ଗ କେନ୍ଦ୍ର ତାଙ୍କ ଘରଠାରୁ ଦୂର ବାଟ, ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗ କରିବା, ତାଙ୍କୁ ପ୍ରେରଣା ଦେବା, ତାଙ୍କୁ ଏଇ ଅନଲାଇନ ସତ୍ସଙ୍ଗ ହଉଛି କେମିତି ସେମାନେ ଯୋଗଦାନ କରିପାରିବେ ତାଙ୍କୁ ପରାମର୍ଶ ଦେବା, ତାଙ୍କୁ ଉତ୍ସାହିତ କରିବା। ତାହେଲେ ଆମେ ଠାକୁରଙ୍କର ମଣିଷ ବଞ୍ଚିବା ବଢିବାର ଯୋଉ ଲକ୍ଷ୍ୟଟାକୁ ଆମେ ନିଶ୍ଚିତ ଭାବେ ଆମେ ତାଙ୍କର ଶିଷ୍ୟ ଭାବେ, ତାଙ୍କର ଅମୃତ ସନ୍ତାନ ଭାବେ ଆମେ ତାକୁ ଠିକ ଭାବେ ପରିପାଳନ କରିବା। ଆମମାନଙ୍କ ଜୀବନରେ ଆଦର୍ଶର ପ୍ରୟୋଜନ ଅଛି। ସେ ଆଦର୍ଶ ହିଁ ହେଲେ ଗୁରୁ ବା ଗାଇଡ, ପରିଚାଳକ। ମୁଁ ଯୋଉ ସଦ୍ଗୁରୁଙ୍କ ଦୀକ୍ଷା, ଗୁରୁ ଗ୍ରହଣ କଥା। ଆଦର୍ଶ ବିହୀନ ଜୀବନ ବ୍ୟର୍ଥତା ଅନିବାର୍ଯ୍ୟ ଜୀବନ। ଶ୍ରୀ ଶ୍ରୀ ଠାକୁର ଥରେ ପ୍ରଶ୍ନ ହେଇଥିଲା, ଗୁରୁ ବା ଗାଇଡ ପୁଣି କଣ? ଏଇ ଗୁରୁ ବା ଗାଇଡଙ୍କୁ ନେଇକି ଯେତେ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ତା ଗୁରୁ କରିବି କଣ କରିବି? ଠାକୁର ଉତ୍ତର, ଅସ୍ତିତ୍ୱ ଏବଂ ଉନ୍ନୟନର ବିଧି ଯୋଉମାନଙ୍କ ଭିତରେ ପ୍ରକଟ ଅଛି ହୋଇଥିଲା ସେଇମାନଙ୍କୁ ହିଁ ଗୁରୁ ବା ଗାଇଡ ବା ଚାଳକ କୁହାଯାଏ। ତେଣୁ ସବୁ ଗୁରୁ ହିଁ ଏକ, ଯାହାଙ୍କ ଠାରୁ ଯିଏ ଡାଇରେକ୍ଟ ଏହା ପାଏ ହିଁ ସେ ହିଁ ତାର ଆଦର୍ଶ। ଗୁରୁ ବା ଗାଇଡ ଅନୁସରଣୀୟ ବା ଅନ୍ୟ ସମସ୍ତଙ୍କର ଭକ୍ତିର ପାତ୍ର, ପୂଜାର ପାତ୍ର। ସେଇମାନଙ୍କ ଜୀବନ ଓ କର୍ମଧାରା ଆଲୋଚନାରେ ଆମେ ଜୀବନ ଶୁଣି ଅଚ୍ୟୁତ ହେଉଠୁ। ଠାକୁର କହିଛନ୍ତି, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କେ ଜାଣି ଗୁରୁ ବୋଲି ଅଭୟ ପଥେ ସେ କେନ୍ଦ୍ର। ଆଜି ମଣିଷ ଜୀବନରେ ପଦେ ପଦେ ବିପଦ, ସଂସାର କରୁଛି, ଘର କରୁଛି, ପିଲାମାନଙ୍କୁ ମଣିଷ କରିବାକୁ ଯାଉଛି, ପ୍ରତିଟି କାମରେ ମଣିଷ ସଂଶୟ ରହୁଛି, କେମିତି କରିବି କଣ କରିବି। ସେତେବେଳେ ଯିଏ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଯିଏ ଅନୁସରଣ କରିଛି, ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେଇଛି। ଆଉ ଗୋଟିଏ କଥା ହେଲା ସତନାମ, ତାଙ୍କ ସତନାମକୁ ଯିଏ ଅହର୍ନିଶି ଜପି ଚାଲିଛି, ଠାକୁରଙ୍କର ସେଇ ବାଣୀ, ଯୋଉ ବାଣୀକୁ ପରମ ପୂଜ୍ୟପାଦ ବରଦା ସବୁବେଳେ, ଶ୍ରୀ ଶ୍ରୀ ବରଦା ସବୁବେଳେ ଗୁରୁତ୍ୱ ଦଉଥିଲେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲା ଫେରାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ସବୁ ସମୟରେ ତାଙ୍କର ସେ ଅଜପା ନାମକୁ ଆମେ ଅନ୍ତର ଭିତରେ ଜପ କରିବା, ଚଲା ଫେରାରେ। ଆଉ ଜୀବନରେ ତ ଆମେ ଏତେ ବଡ଼ ମାନବ ଜନ୍ମ ପାଇଛେ, ତାକୁ କିପରି ଭାବେ ଠିକ ଭାବେ ୟୁଜ କରିବା, ସେଥିପାଇଁ ଆମକୁ ସାଧନା କରିବାକୁ ପଡ଼ିବ। ତାଙ୍କର ଯୋଉ ସତନାମ ଆମେ ପ୍ରାପ୍ତ ହେଇଛେ, ସେ ସତନାମକୁ ଉଷାରେ ନିଶାରେ ସାଧନ କରିବାକୁ ପଡ଼ିବ। ଆମକୁ ନାମଧାନ କରିବାକୁ ପଡ଼ିବ ଚକ୍ରପଟ ସହିତ, ତା ନକଲେ କିଛି ହବନି। ତେଣୁ ତାଙ୍କୁ ବାସ୍ତବ କର୍ମ ଏଇଟା, ବାସ୍ତବ ଜୀବନ। ଆମେ ଖାଲି ଧର୍ମ ଧର୍ମ କଥା କହିଲେ ହବନି, ଧର୍ମର ପରିପାଳନ କଥା ସମସ୍ତଙ୍କୁ ଉପଦେଶ ଦେଲେ ହବନି, ଆମେ ତାକୁ ଆମ ଜୀବନରେ ପରିପାଳନ କରିବାକୁ ପଡ଼ିବ। ଆମେ ପ୍ରତ୍ୟୁଷରୁ ନାମ ଧ୍ୟାନ କରିବାକୁ ପଡ଼ିବ। ଯଥା ସମୟରେ ଇଷ୍ଟଭୃତି ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ। ପ୍ରାର୍ଥନା କରିବା, ପରିବାର ପରିବେଶ ସମସ୍ତଙ୍କୁ ନେଇକି ପରିବାର ପ୍ରତିଟି ସଦସ୍ୟଙ୍କୁ ବସେଇ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା। ଜୀବନ ତ କର୍ମମୟ ଜୀବନ, କର୍ମ କରିବା, କିନ୍ତୁ ଏଇ କେତୋଟି କଥା ସକାଳେ ଏବଂ ସନ୍ଧ୍ୟାରେ ତାକୁ ନିୟମିତ କରିବା। ସମୟ ହଉନି, ପିଲାର ପାଠ ପଢା ଅଛି, ଟ୍ୟୁସନ ଅଛି, ହବ, ସବୁ ଠିକ ହବ, କିନ୍ତୁ ଆମେ କିନ୍ତୁ ଠାକୁରଙ୍କୁ ଧରି ଚାଲିଲେ ସବୁ ଠିକ ହେଇଯିବ। ଠାକୁର ବାଣୀ ଦେଇଛନ୍ତି, ଲେଖାପଢାରେ ଦକ୍ଷ ହେଇ ଶିକ୍ଷା ତାକୁ ହୁଏ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ସେଟା ଆମେ କୋଉଠି ଜାଣିବା? ଠାକୁରଙ୍କୁ ଧରିଲେ, ତାଙ୍କର ନାମଧାନ କଲେ, ଯୋଉ ସାଧନା ପଥ ସେ ଦେଖେଇଛନ୍ତି, ଯତ୍କିଞ୍ଚିତ ଆମେ ତାକୁ ପରିପାଳନ ପାଇଁ ମଧ୍ୟ ସେ କହିଛନ୍ତି। ଆମେ ତ ବିସ୍ତୀର୍ଣ୍ଣ ଭାବେ ଆମେ ସଂସାର ଜୀବ ଭିତରେ ସଂସାର ସାର, ସଂସାର ଅସାର ନୁହେଁ, ସଂସାର ସାର, ସଂସାର ସାର କୁହାଯାଇଛି ଶିବଙ୍କର ଗୋଟେ ସ୍ତୋତ୍ରରେ। ଏଇ ସଂସାର ଭିତରେ ଧର୍ମ ଆମେ କରିପାରିବା। ଶାସ୍ତ୍ର କହିଛି, ଆଜି ନୁହେଁ, ଯୁଗ ଯୁଗ ଧରି ଶାସ୍ତ୍ର କହି ସଂସାର ଭିତରେ ମଣିଷ ଧର୍ମ ପରିପାଳନ କରିପାରିବ। ସନ୍ନ୍ୟାସୀ ହେବାକୁ ତ ପଡିବନି। ଠାକୁର କହିଛନ୍ତି, ମୁଁ ବଣର ସନ୍ନ୍ୟାସୀ ଚାହେଁନି, ସନ୍ନ୍ୟାସୀ ମୁଁ ସଂସାର ସନ୍ନ୍ୟାସୀ ଚାହେଁ। ଠାକୁର ଯୋଉଟା କହିଛନ୍ତି, ଏ ସଂସାର ଭିତରେ ମଣିଷ ସନ୍ନ୍ୟାସୀ ହେଇପାରିବ, ଠାକୁରଙ୍କୁ ଧରିପାରିବ, ଧର୍ମ କରିପାରିବ, ସବୁ କରିପାରିବ, ଧର୍ମ କରିପାରିବ, କରିପାରିବନି କାହିଁକି? ତେଣୁ ତାଙ୍କୁ ନେଇ ଚାଲିବ। ସେଇ ଯୋଉ କଥା କହୁଛି, ଠାକୁରଙ୍କ ପ୍ରତି ଅଶେଷ ନିଷ୍ଠା ଭକ୍ତି ଥିଲେ ଆମେ ଯଦି ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା ତାଙ୍କ ପାଖରେ, ଆମେ ଯଦି ଠିକ ସେ ନାମ ଧ୍ୟାନ କରିବା, ଠାକୁରଙ୍କୁ ନେଇ ଚାଲିବା, ତାଙ୍କ ଗ୍ରନ୍ଥାଦି ପାଠ କରିବା ଏବଂ ପିଲାମାନଙ୍କୁ ଘରେ ପ୍ରତିଟି ସଦସ୍ୟଙ୍କୁ ନେଇବା, ତାଙ୍କ ପ୍ରତି ଅକାଟ ବିଶ୍ୱାସ, ତାଙ୍କ ପ୍ରତି ଅକାଟ ଭକ୍ତି ଆମକୁ ନିଶ୍ଚିତ ଭାବେ ରହିବ। ଗୋଟେ କଥା, ସେ ଠାକୁରଙ୍କର ଜଣେ ଭକ୍ତ ଥିଲେ ଅରୁଣ କୁମାର ଗଙ୍ଗୋପାଧ୍ୟାୟ। ଯେତେବେଳେ ସେ ଛୋଟ ଥିଲେ, ହିମାୟତପୁର ତପୋବନ ବିଦ୍ୟାଳୟ ସେ ପଢୁଥିଲେ। ସେ ଗଣିତରେ ଅତ୍ୟନ୍ତ ଦୁର୍ବଳ। ବିଦ୍ୟାଳୟର ପରୀକ୍ଷା ଫଳ ବାହାରିବ, ତାଙ୍କର ଗଣିତରେ ଶୂନ, ଆଉ ସବୁଥିରେ ସେ ଭଲ, ଗଣିତରେ ଶୂନ, ଗଣିତରେ ଶୂନ ତାଙ୍କର। ତାପରେ ତାଙ୍କୁ ତାଙ୍କ ପରିବାର ଲୋକମାନେ